ଧାନ କିଣା ନେଇ ବଡ଼ ଅପଡେଟ୍। ମାର୍ଚ୍ଚ ୩୧ ତାରିଖ ହେଉଛି ଧାନ କିଣାର ଡେଡଲାଇନ। ତାପରେ ଧାନ ଆଣିଲେ ଆଉ ରଖିବେନି ସରକାର। ବର୍ତ୍ତମାନ ସୁଦ୍ଧା ୬୫ ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ସରିଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯାହା ଟାର୍ଗେଟର ୯୦% ହୋଇଥିବା କହିଛନ୍ତି ମନ୍ତ୍ରୀ। ଖରିଫ ଧାନ କିଣା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାରୁ ଏବେଠୁ ରବି ଋତୁ ପାଇଁ ସଜବାଜ ହେଉଥିବା କହିଛନ୍ତି ମନ୍ତ୍ରୀ।
ଧାନ ଆମେ ପ୍ରୋକ୍ୟୁରମେଣ୍ଟ ପ୍ରାୟ 90% ସରିଗଲାଣି। ପ୍ରାୟ ୬୫ ଲକ୍ଷ ଉପରେ ଆମର କିଣା ସରିଲାଣି। ୬୫ ଲକ୍ଷ ମେଟ୍ରିକ୍ ଟନ୍ କିଣା ସରିଲାଣି। ଆଉ ଅଳ୍ପ ଯେଉଁ ଅଛି ତାକୁ କିଣା ଚାଲିଛି, ସରିଯିବ, ରାଇଟ୍ ସମୟରେ ସରିଯିବ। ମାର୍ଚ୍ଚ ୩୧ ସୁଦ୍ଧା ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ବଢ଼େଇବୁନି, କାହିଁକିନା ତାପରେ ରବି ସମୟ ଆସିଯିବ। ରବି ପାଇଁ ଆମେ ଏବେଠୁ ପ୍ରସ୍ତୁତ ହେଲୁଣି। କିନ୍ତୁ ମୁଁ ଭାବୁଛି ସରି ଆସିଲାଣି, ସରିଯିବ।